ଗୋଟେ ଆଜ୍ଞା କହିଛନ୍ ଯେ ଆପଣ ପ୍ରଶ୍ନ ଆର୍ ଟିକେ କରିବେ କାଁ, ଭଲ ଲାଗତା, ସୁନ୍ଦର ପ୍ରଶ୍ନଟେ କରିଛନ୍ ଆଜ୍ଞା, ମାନେ ବହୁତ ଆନନ୍ଦ ହେଇଥିବ। ସେ ଯେନ୍ ପ୍ରଶ୍ନ କରିଥିଲେ, ଆସନ୍ତୁ ପ୍ଲିଜ ଟିକେ। ହଁ, ଆଜ୍ଞା, ହଁ, କହିମି, ହେଟା ବି କହିମି ଆଜ୍ଞା। ହଁ, ଭୀମ। ହଁ, ଠିକ ଅଛି, ଠିକ ଅଛି, ଆପଣ ଶୁଣବେ। ହେଲା, ମୁଇଁ ଗୋଟେ ବି ପ୍ରଶ୍ନ କରମି, କେନ୍ତା ବତରା ବାବୁରେ, ଏତେ ତ ଆଜ୍ଞା ମାନେ ପ୍ରଶ୍ନ କଲେ ନ। ହଁ, ଶ୍ରୀକୃଷ୍ଣ ଭାଉଜ, ଅର୍ଜୁନର ମାତା।
ମାତା।
ବାବୁରେ, ଗୋଟେ ନାରୀ।
ନାରୀ।
ଶ୍ରୀକୃଷ୍ଣ ଏଇଟା ଗୋଟେ ନାରୀଟେ।
ନାରୀଟେ।
ଶ୍ରୀକୃଷ୍ଣର ଭାଉଜ।
ଭାଉଜ।
ଅର୍ଜୁନର ମାତା।
ମାତା।
କୁନ୍ତୀର ସୌତୁଣୀ।
ସୌତୁଣୀ।
ଭୀମର ଦୁହିତା।
ଦୁହିତା।
ବାବୁରେ, ନକୁଳର ଶାଶୁ।
ଶାଶୁ।
ସହଦେବର ଆଈ।
ଆଈ।
ଏକ ନାରୀ ହୋଇଥିବ ରେ ଭାଇ।
ଇଏ ବୁଆ ଗୋ ମା।
ହେଟା କେନ୍ତା ହେବା?
ଝାଡ଼ା ଯିବି।
ହଁ।
ବନ୍ଦକେ।
ବାବୁରେ, କାଁ ବୋଲିକିରି ପଚାରିଛନ୍?
ହଁ।
ଅର୍ଜୁନର ସେ ଶଳା।
ଶଳା।
ଭୀମର ମଉଳା।
ମଉଳା।
କହେମା ହେଟା।
ହଁ।
ଆଜ୍ଞା, ଆପଣ ଯେନ୍ତା ବତରା ପ୍ରଶ୍ନ କରୁଛନ୍, ହେନ୍ତା ବତରା ମୁଇଁ ବି ଉତ୍ତର ଦଉଛେ। ଯଦି ବୁଝି ପାରବେ ପାରବେ।
ବେ।
କେନ୍ତା ବତରା? ଆଗୋ କହ ସଜନୀ ମୋର, କାହିଁ ପାଇଁ କାନ୍ଦୁଛୁ ଲୋ, କାନ୍ଦୁଛୁ କାନ୍ଦୁଛୁ, ଓ ମଥା ପତିଣ ତୁଇ ମୋହିକି ତୁ ବସିଛୁ।
କନ୍ଦା କୁନ୍ଦି ନାଇଁ କର ଲୋ ବାହାରଲୋ।
ବାବୁରେ, ଏ କହ ସଜନୀ ଲୋ, କାହିଁ ପାଇଁ କାନ୍ଦୁଛୁ ଲୋ, କାନ୍ଦୁଛୁ ରେ କାନ୍ଦୁଛୁ, ଓ ମଥା ପତିଣ ତୁଇ ମୋହିକି ତୁ ବସିଛୁ, ଏ ମଥା ପତିଣ ତୁଇ ମୋହିକି ତୁ ବସିଛୁ। ଭଗବାନ ସେ ସୁଜିତ ବାବୁଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ୍ ଦେଖବାର।
ସେ ଗୁରେଶ ବାବୁ ଗଲା ଆସିକରି 50 ଟଙ୍କା
ତାଙ୍କର ମଙ୍ଗଳମୟ ହେଉ ବୋଲାନ୍ ଦେଖବାର।
ହରି ବୋଲ।
ସେ ଧନବନ୍ତ, ଜନବନ୍ତ, ଗୁଣବନ୍ତ, ବିଦ୍ୟାବନ୍ତ, ବୁଦ୍ଧିବନ୍ତ ହେନ୍ ବୋଲାନ୍ ଦେଖବାର। ବାବୁରେ, ଆଜ୍ଞା ଟିକେ ଭଲ ଟିକେ ବୁଝିବେ ତ। ଗୋଟେ ନାରୀ ଅଛେ, ଆଉ ଗୋଟେ ଲୋକଟେ ଆସିଲା ଆର୍ ଜଣେ ପଚରାଲା ତାହାକେ, ଆଗୋ ନାରୀ, କହ ସଜନୀ, କାହିଁ ପାଇଁ କାନ୍ଦୁଛୁ? ତାହାକେ କହିଲା, ତୁଇ କାଁ ହେଲା ଯେ କାନ୍ଦୁଛୁ ଲୋ ଝିଅ, ଏଇଟେ ସୁନ୍ଦର ତୁଇ ଏତେ ଦିଶୁଛୁ, ହେ ତୋର କାଁ ଦୁଃଖ ପଡିଲା ଯେ ତୁଇ କାନ୍ଦୁଛୁ ବୋଇଲି। ସେ ନାରୀକେ କହିଲେ। ହଁ, ସେ ନାରୀ କାଁ ବୋଇଲା ଆଜ୍ଞା, ଟିକେ ବୁଝିବେ ଆଜ୍ଞା। ସେ ଆଜ୍ଞା କେନାଟା ପଲେଇ ଗଲେ କାଁ? ସେ ଅଛନ୍ ତ? ସେ ନାରୀ କାଁ ବୋଲୁଛନ୍? ହଁ, ସେ ନାରୀ ବୋଇଲା, ବାବୁରେ, ପଚାରିଲୁ ତୁ ଯାହା ରେ, କହୁଛି କହୁଛି ଶୁଣ ତାହା। ଆଜ୍ଞା, ବାବୁରେ, ପଚାରିଲୁ ତୁ ଯାହା କହୁଛି ଶୁଣ ତାହା। ବାବୁରେ, ଇ ତିନିଟା ଜଣ ମାନେ ମରି ଯାଇକରି ପଡ଼ିଛନ୍, ତିନି ଜଣ ମରିଛନ୍, ନାରୀଟେ ଅଛେ।
ମରିଛନ୍। ନାରୀଟେ ଅଛେ।
ଆର୍ ସେ ନାରୀ କାଁ ବୋଇଲା?
କାଁ ବୋଇଲା?
ଆରେ ପଚାରିଲୁ ତୁ ଯାହା କହୁଛି ଶୁଣ ତାହା। ସେଥିରୁ ଜଣେକେ ଦେଖିକିରି କହିଲା, ଇଏ ହୋଇଥିଲା ମୋ ପିତା, ହେଲା ପୁଣି ଘଇତା, ଏବେ ଶ୍ୱଶୁର ବୋଲି ତାକୁ ଡାକୁଛୁ ଡାକୁଛୁ ଡାକୁଛୁ, କହ ସଜନୀ ମୋର, କାହିଁ ପାଇଁ କାନ୍ଦୁଛୁ? ଏ ମଥା ପତିନ ତୁଇ ମୋହିକି ତୁ ବସିଛୁ ଲୋ, ବସିଛୁ ବସିଛୁ, କହ ସଜନୀ ମୋର, କାହିଁ ପାଇଁ କାନ୍ଦୁଛୁ? ବାବରେ, ସେ ନାରୀ କାଁ ବୋଲି ଉତ୍ତର ଦେଲା? ଇଏ ହୋଇଥିଲା ମୋ ପିତା, ହେଲା ପୁଣି ଘଇତା, ଏବେ ଶ୍ୱଶୁର ବୋଲି ତାକୁ ଡାକୁଛୁ, କହ ସଜନୀ, କାହିଁ ପାଇଁ କାନ୍ଦୁଛୁ? ଗଲା। ଆର ଜଣେ ଫେନ୍ ପଡ଼ିଛନ୍, ତାକେ ଦେଖିକିରି କାଁ ବୋଇଲା?
କାଁ ବୋଇଲା?
ଏ ଆଗେ ହୋଇଲା ଭାଇ ଆର ପଛେ ମୋର ପୁତ୍ର ହୋଇ। ଏ ଆଗେ ମୋର ଭାଇ ହେଇଥିଲା, ପଛେ ମୋର ପୁଅ ହେଲା, ଏବେ ଗିରସ୍ତ ହୋଇ ମଲାର ମତେ ବିଧବା କଲା। ବାବୁରେ, ଗିରସ୍ତ ହୋଇ ମଲାର ମତେ ବିଧବା କଲା। ଏ ତେଣୁ ଚିନ୍ତା ସାଗରରେ ଚିତ୍ତ ଦେଇଛୁ ଦେଇଛୁ ଦେଇଛୁ, କହ ସଜନୀ ମୋର, କାହିଁ ପାଇଁ କାନ୍ଦୁଛୁ? ଏ ମଥା ପତିନ ତୁଇ ମୋହିକି ତୁ ବସିଛୁ ରେ ବସିଛୁ ବସିଛୁ, କହ ସଜନୀ ମୋର, କାହିଁ ପାଇଁ କାନ୍ଦୁଛୁ? ବାବୁରେ, ଦୁଇ ଜଣ ଗଲା। ତାପରେ ତିନି ନମ୍ବର ଆଜ୍ଞା, ସେ ଭୀମଙ୍କର ଶଳା, ଅର୍ଜୁନର ମଉଳା, ହଁ, ଏନ୍ତା ନାଇଁ କହିଦେଲେ ହେଟା। ତାପରେ ହାନ କି ଗୋଟେ ପଡବା। ତାପରେ ତିନି ନମ୍ବର କାଁ ହେଲା? ଆଗେ ମୋର ମା ଥିଲା, ବାବୁରେ, ଆଗେ ଭଉଣୀ ହେଲା, ପଛେ ମୋର ମା ହେଲା। ବାବୁରେ, ଏବେ ଶାଶୁ ବଲିଣ ତାକୁ ଡାକୁଛୁ ଡାକୁଛୁ ଡାକୁଛୁ। କହ ସଜନୀ ମୋର କାହିଁ ପାଇଁ କାନ୍ଦୁଛୁ? ଏ କହ ସଜନୀ ମୋର କାହିଁ ପାଇଁ କାନ୍ଦୁଛୁ? ମଥା ପତିଣ ତୁଇ ମୋହିକି ତୁ ବସିଛୁ। କହ ସଜନୀ ରେ କାହିଁ ପାଇଁ କାନ୍ଦୁଛୁ? ବାବୁ, ଏଇଟା କିଏ ଲେଖିଲେ ବାବୁରେ? ଆରେ ଦ୍ୱିଜ ଟଙ୍କଧର ଏହି ଗୀତରେ ଭଣି। ବାବୁରେ, ଏଇଟା ବିରାଟ ପର୍ବ ଦେଖିବ ହୋ ସାଧୁ ସୁଜ୍ଞାନୀ। ଆରେ ଦ୍ୱିଜ ଟଙ୍କଧର ପଦ ଆମ୍ଭେ ଯୋଡୁଛୁ ଯୋଡୁଛୁ ଯୋଡୁଛୁ। କହ ସଜନୀ ମୋର କାହିଁ ପାଇଁ କାନ୍ଦୁଛୁ? ମଥା ପତିଣ ତୁଇ ମୋହିକି ତୁ ବସିଛୁ। କହ ସଜନୀ ମୋର କାହିଁ ପାଇଁ କାନ୍ଦୁଛୁ? ବାବୁରେ, ତାହେଲେ ଗୋଟେ କଥା, ଆପଣ ଯେନ୍ତା ପ୍ରଶ୍ନ ଯେନ୍ତା ବାଗା କହିଲେ, ମୁଇଁ ହେନ୍ତା ବାଗା ତାହାକେ ଉତ୍ତର ଦେଇଛେ ଆଜ୍ଞା। ମାନେ ଆପଣ ଯଦି ବୁଝିପାରିବେ আর ବିରାଟ ପର୍ବ ଦେଖିବେ, ଦ୍ୱିଜ ଟଙ୍କଧର ପଦ ଯୋଡୁଛନ୍ତି। ଦ୍ୱିଜ ଟଙ୍କଧର ମୋର ବାପା ହଉଛନ୍ତି ବଜରଙ୍ଗୀ ଜାଲ। ଆଜ୍ଞା ମାନେ ମନେ ରଖିଥିବେ, ମୋର ବାପା ହଉଛେ ମୋର ଗୁରୁ আর ତାର ଗୁରୁ ହଉଛନ୍ତି ଟଙ୍କଧର।
ଆଚ୍ଛା।
ମୋର ଗୁରୁର ଗୁରୁ ଇଟା ଗୀତ ପଦେ। আর ହେ ପ୍ରଶ୍ନର ଉତ୍ତର ହେଟା ଆଜ୍ଞା, ଆପଣ ବିରାଟ ପର୍ବ ଦେଖିବେ আর ତାର ଉତ୍ତରକେ ମିଲାଇଗଲେ ନିଶ୍ଚିତ ପାଇଯିବେ।
ପାଇବେ।
ଦୁତି ଗୋ।
ବାବୁ ଗୋ।
ସେ ଆଜ୍ଞା କହିଛନ୍ ଲକ୍ଷେ ଜଣରୁ ଗଜ ଡାକିଥିଲା ଶୁଣିଥିଲେ?
ହଁ।
ହଁ, ସହସ୍ରେ ଜଣରୁ ମୃଗୁଣୀ ଡାକିଥିଲା ଶୁଣିଥିଲେ?
ହଁ।
আর ସୀତା ଡାକୁଥିଲା କେନ୍ତା ନାଇଁ ଶୁଣିଲେ? ସେ ଆଜ୍ଞା ରଟପଟିଆ ମତେ ଧରିଛନ୍ ସେ ପ୍ରଶ୍ନ ଲାଗି ଦୁଇଥର।
ଠିକ ଅଛି, କହିଦିଅ କହିଦିଅ।
ହଁ, ତ ସେ ପ୍ରଶ୍ନ ଉତ୍ତର ଆଜ୍ଞା ଆମର ଚ୍ୟାଲେଞ୍ଜ ଜଣରେ ଅଛି ହେଟା। ଆଗୋ ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ, ମତେ ନେଉଛି ରାବଣ। আর କିମ୍ପା ନ ଶୁଣିଲ କହ, আর କିମ୍ପା ନ ଶୁଣିଲ କହ, ମୂର୍ଖ ବିପିନ ରଚିତ। ଜୟ ଜୟ ହୋ ଜଗନ୍ନାଥ। ବାବୁରେ, ତ ସହସ୍ର ଯୋଜନରୁ ମୃଗୁଣୀ ଡାକିଦେଲା ଯେ ଶୁଣିଥିଲ ହରି, ଲକ୍ଷେ ଯୋଜନରୁ ଗଜ ଡାକିଦେଲା ଯେ ଶୁଣିଥିଲ ହରି, ହେଲେ ସୀତା ଡାକଲା ଯେ କାଁ ହେଲା ନାଇଁ ଶୁଣିଲେ ବୋଲେ ବୋଲିକିରି କହୁଛନ୍। କେନ୍ତା ପତରା ନାଇଁ ଶୁଣିଲେ ବାବୁରେ? ଆଗୋ ଶୁଣ ଶୁଣ ସେ ଦିନର କଥା, ଏ ଶୁଣ ଶୁଣ ସେ ଦିନର କଥା, ମାଇ ମୋର ରସ ହଏ ଗୋ ରସ, ହେ ମୋର ରସ ଲତା ଗୋ ରସ ଲତା, ମୋର ରସ ଲତା। ବାବୁ, ଆଗୋ ପଞ୍ଚବଟୀ ବନେ ଜାନ ହେଲୁ, ଆଗୋ ସୀତା ହେଲେ ତିନି ବର୍ଣ୍ଣ ମାଇ, ସୀତା ହେଲେ ତିନି ବର୍ଣ୍ଣ ମାଇ, ସୀତା ହେଲେ ତିନି ବର୍ଣ୍ଣ। ଏ ସତ ରଜ ତମ ତିନି ସୀତା, ଆଗୋ ସତ ରଜ ତମ ତିନି ସୀତା, ମୋ ରସ ହଏ ଗୋ ରସ, ଏ ମୋ ରସ ଲତା ଗୋ ରସ ଲତା ଭାନୁ ଦୁହିତା। ଯେତେବେଳେ ରାମ ଲକ୍ଷ୍ମଣ ସୀତା ଦେବୀ ପଞ୍ଚବଟୀ ବନକେ ଗଲେ, ସେଇ ସମୟରେ ପ୍ରଥମରେ ଆସିଲା କିଏ ବାବରେ? ସେ ପଞ୍ଚବଟୀ ବନରେ କିଏ ଖେଳ କଲ ଥିଲା ଜାଣିଛୁ ତ? ରାବଣର ଭଗ୍ନୀ, ରାବଣର ଭଞ୍ଜା আর ରାବଣର ଝିଅ।
ଆଚ୍ଛା। ଝିଅ।
ରାବଣର ଝିଅ କି ଜାଣିଛୁ?
କିଏ?
ରାବଣର ଝିଅ ହଉଛି ସୀତା, ରାବଣର ଭଞ୍ଜା ହଉଛି ମାରିଚ, ଯେନ୍ଟା କି ତାର ମାନେ ମାୟା ମୃଗୁଣୀ। আর ରାବଣର ଭଗ୍ନୀ ହେଲା କିଏ? ସୂର୍ପଣଖା ଅସୁରୀ। ସୂର୍ପଣଖା ଅସୁରୀ ଯେତେବେଳେ ପଳେଇଗଲା ସେ ପଞ୍ଚବଟୀ ବନକି, ରାମଚନ୍ଦ୍ର ପ୍ରବାଦ ପୁରୁଷ ଜାଣିଗଲେ। হ্যাঁ, ସୀତା ଦେବୀଙ୍କୁ କହିଲେ, ଆଗୋ ସୀତା, ବର୍ତ୍ତମାନ ତମେ ଟିକେ ସଜା ରହିଯାଅ, କାହିଁକି ସୂର୍ପଣଖା ଅସୁରୀ ଆସିଲାନ। ବା କାଁ ହେଲା ଯୋଗୁ ଆସିଲା ଯେ ବୋଇଲେ, ସେଇ ସମୟରେ କାଁ ବୋଇଲେ? ଏ ବାବୁରେ, କାଁ ବୋଇଲେ ଜାଣିଛୁ ତ? କାଁ ବୋଇଲେ? ରାମଚନ୍ଦ୍ର ଭଗବାନ କହିଲେ ସୀତା ଦେବୀଙ୍କୁ, ଆଗ ସୀତା, ସପ୍ତ ରାଣ୍ଡେନ ସପ୍ତ କାଣ୍ଡେନ ସପ୍ତ ରାମାୟଣମ କାଣ୍ଡମ ଗଠିତ।
ଆଚ୍ଛା।
ସାତଟା ରାଣ୍ଡକୁ ସାତଟା କାଣ୍ଡ ହେଇଛି। ସପ୍ତ ରାଣ୍ଡେନ ସପ୍ତ କାଣ୍ଡେନ ସପ୍ତ ରାମାୟଣମ କାଣ୍ଡମ ଗଠିତ। ସାତଟା ରାଣ୍ଡକୁ ସାତଟା କାଣ୍ଡ, ଇ ସୂର୍ପଣଖା ରାଣ୍ଡ ଆଇଲାନ, ଇତା ଲାଗି ଫେର ଗୋଟେ କାଣ୍ଡ ଗଠ ହେଇଯିବା ବାବରେ, ଇତା ଲାଗି ଲଙ୍କା କାଣ୍ଡ ଆରମ୍ଭ ହେବା, ତମେ ଟିକେ ସଜାଗ ରହିଯାଅ ଯେତେବେଳେ ବୋଇଲେ। ତେଣୁକରି ସୀତା ଦେବୀ ତିନିଟା ରୂପ ହେଲେ, ସତ ରଜ ତମ।
ଆଚ୍ଛା।
ସତ ସୀତାଟା କେନେ ରହିଲେ ବାବୁରେ? ଅଗ୍ନିରେ। ରଜ ରୂପେ ସୀତା କେନ୍ ଜାଗାରେ ରହିଲେ? ରାମଚନ୍ଦ୍ରଙ୍କ ଡାହାଣ ବାହୁରେ ଶକ୍ତି ସ୍ୱରୂପରେ ରହିଲେ ଏବଂ ତମ ରୂପେ ସୀତା କୁଟୀରରେ ଥିଲେ।
ଥିଲେ।
ରାବଣ କେନ୍ ସୀତାକେ ଚୁରଉଥିଲା? ତମ ରୂପେ ସୀତାକେ, ମାୟା ସୀତାକେ, ମିଛ ସୀତାକେ, ତମ ଗୁଣ ରୂପୀ ସୀତାକେ। ସେ ତମ ଗୁଣ ରୂପୀ ସୀତା କେନ୍ତା ବତା ଡାକୁଥିଲା?
କେନ୍ତା ପୁତ୍ରେ?
ହବ ବାବୁ, ଯେନ୍ ସୀତା ସୁବର୍ଣ୍ଣର ସିଂହାସନ ଛାଡ଼ିକରି ଆସିଛନ୍ ଅରଣ୍ୟକେ, ସୁନା ରୂପାକେ ତୁଚ୍ଛ ମଣି କରି, ସେ ସୀତା କେତେବେଳେ ବିଶ୍ୱାସ କରବା ଯେ ଅରଣ୍ୟର ସୁନାର ମୃଗୁଣୀ ମାନେ ଚରୁଥିସନ୍? ବିଚିତ୍ର ରାମାୟଣରେ ପ୍ରମାଣ ଅଛି। କାଁ ବୋଲି ଅଛେ? ଦେଖିଥିଲୁ କି ରେ ଦିନେ ତୋହର ବାପର ଦିନେ, ଦେଖିଥିଲୁ କି ରେ ବନେ ତୋହର ବାପର ଦିନେ, ଆର୍ ସୁବର୍ଣ୍ଣର ମୃଗକେ ଚରୁଥାଏ ବନେ। ସୁବର୍ଣ୍ଣର ମୃଗ ମାନେ ଅରଣ୍ୟରେ ଚରସନ୍ ଚରସନ୍। ତ ସେଥିଲାଗି ବୋଲି ବିଚିତ୍ର ରାମାୟଣରେ ଭେଟା ଅଛେ। ତ ତେଣୁକରି ସେ ଯେନ୍ ତମ ରୂପୀ ସୀତା କେନ୍ତା ବତରେ ଡାକୁଥିଲା ଆଜ୍ଞା? ତମ ରୂପୀ ସୀତା ତମେ ତମ ତମ ହେଇକି ଡାକୁଥିଲା ବାବୁରେ। ବାବୁରେ, ସୀତା ଆଗୋ ତମ ରୂପୀ ସୀତା ତମେ ଡାକିଲା ସେ କ୍ରୋଧ ପୁନେ ଗୋ, ତେଣୁ ନ ଶୁଣିଲି କର୍ଣ୍ଣେ। ଏ ତମ ରୂପୀ ସୀତା ତମେ ଡାକିଲା ସେ କ୍ରୋଧ ପୂର୍ଣ୍ଣେ ଗୋ, ତେଣୁ ନ ଶୁଣିଲି କର୍ଣ୍ଣେ। ସେ ତମ ରୂପୀ ସୀତା ତମ ଗୁଣରେ ଡାକୁଥିଲା ବୋଲିକିରି ଭଗବାନ ନାଇଁ ଶୁଣିଲେ। ଯେନ୍ ଜାଗାରେ ମିଠା ଟିକେ ଅଛି, ଆକାଶୁ ଚାଟି ଯେନ୍ତା ଲାଗସନ୍, ଯେନ୍ ଜାଗାରେ ଭକ୍ତ ଅଛେ, ଭକ୍ତି ଅଛେ, ସେ ଜାଗାରେ ଭଗବାନ ଆକାଶୁ ଆସନ୍ ଆଜ୍ଞା। ହଁ, କେନ୍ ଲୀଳା ବିଧୃତ କଲେ ବର ଆର୍ ଦେହ ମାନବୀୟ ଗୋଚର ଆଜ୍ଞା। ସେ ତ ମାଲ ଲାଗି ଯାଇଛନ୍, ହେଲା ଆପଣ କେନ୍ତା ମାଲ ଲାଗାଲା ଭଳିଆ ଆଉଛନ୍ ଆଜ୍ଞା, ବୁଝିଲେ କି ନି? ହେଲେ ଆଜ୍ଞା, ଗୋଟେ କଥା ଆଜ୍ଞା, ଆପଣ ସହସ୍ରମୁଖୀ ବ୍ରହ୍ମା, ମୁଇଁ ଗୋଟେ ମୁଖ କାଣା କରିପାରମି ଆଜ୍ଞା ଆପଣମାନଙ୍କୁ ଆଜ୍ଞା? ତ ତେଣୁକରି ହେଲେ ଗୋଟେ କଥା, ଆଜ୍ଞାଙ୍କର ପ୍ରଶ୍ନରେ ବହୁତ ସୁନ୍ଦର ପ୍ରଶ୍ନ, ହେଲେ ପଚରାବାର ଭାବଟା ଯେନ୍ତା ତମ ରୂପୀ ସୀତା ତାର ଯେନ୍ତା ଭାବ ଭକ୍ତି ନାଇଁ ଥାଇ, ଆଜ୍ଞାଙ୍କର ପଚରାବାର ବି ଭକ୍ତି ନାଇଁ, ଭାବ ନାଇଁ ନ। ଏଣୁକରି ଆଜ୍ଞା, ନାହିଁ ଭାବ ନାହିଁ ଭକ୍ତି, ସେ ଡାକ କି ମୁଁ ଶୁଣନ୍ତି ଗୋ, ସେ ଉତ୍ତର ମୁଁ କହନ୍ତି। ଆଗୋ ନାହିଁ ଭାବ ନାହିଁ ଭକ୍ତି, ସେ ଡାକ କି ମୁଁ ଶୁଣନ୍ତି ଗୋ, ସେ ଡାକ କି ମୁଁ ଶୁଣନ୍ତି। ଅଧମ ବିପିନର ରଚିତା, ଆଗୋ ଅଧମ ବିପିନର ରଚିତା, ହେ ମୋ ରସ, ହେ ମୋ ରସ, ହେ ମୋ ରସ ଲତା ଗୋ, ରସ ଲତା ଭାନୁ ଦୁହିତା। ଦୂତୀ ଗୋ।
ବାବୁ ଗୋ।
ହେଥିର୍ ଲାଗି ଭଗବାନ ଡାକ୍ତର ନାଇଁ ଶୁଣଲେ, ବୁଝିଲ?
ହେନ୍ତା କାଁ?
ହଁ, ତାହେଲେ ଦୂତୀ ମୋର ରାଧା।